ଚାକିରି କରିଥିଲେ ବଦଳି ଅଛି, ଏହି କଥା ଚାକିରିଆଙ୍କ ପାଇଁ ଏକ ପ୍ରତିକ୍ରିୟାଗତ ଘଟଣା ବୋଲି ଧରିନେବାକୁ ହୁଏ। ତେବେ ଉତ୍ତରପ୍ରଦେଶରେ ବଦଳିକୁ ନେଇ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ଉତ୍ତରପ୍ରଦେଶ ପୋଲିସରେ ଚାକିରି କରିଥିବା ଜଣେ ଏସ୍ଆଇଙ୍କୁ ପୋଲିସ ଲାଇନ୍ ଥାନାରୁ ବିଥାଉଲିକୁ ବଦଳି କରାଯାଇଥିଲା। ତେବେ ଏହାକୁ ନେଇ ତୀବ୍ର ଅସନ୍ତୁଷ୍ଟ ଥିଲେ ଏସ୍ଆଇ ବିଜୟ ପ୍ରତାପ। ପ୍ରତିବାଦରେ ଦୌଡ଼ି ଦୌଡ଼ି ପୋଲିସ ଲାଇନ୍ ଥାନାରୁ ବାହାରିଥିଲେ ବିଥାଉଲି ପୋଲିସ ଷ୍ଟେସନକୁ। ଦୁଇ ପୋଲିସ ଷ୍ଟେସନ ମଧ୍ୟରେ ଦୂରତା 65 କିଲୋମିଟର, ଯାହାକୁ ଅତିକ୍ରମ କରିବାକୁ ଦୌଡ଼ି ଦୌଡ଼ି ବାହାରିଥିଲେ ବିଜୟ ପ୍ରତାପ। ଶେଷରେ ଅଣନିଶ୍ୱାସୀ ହୋଇ ରାସ୍ତାରେ ଦୌଡ଼ିବା ଅବସ୍ଥାରେ ସେ ମୂର୍ଚ୍ଛା ବି ହୋଇଯାଇଥିଲେ। ସେଠାରୁ ଉଦ୍ଧାର କରି ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଉତ୍ତରପ୍ରଦେଶ ପୋଲିସରେ ଜଣେ ପୋଲିସ କର୍ମଚାରୀ ବଦଳିକୁ ଯେଭଳି ଭାବରେ ପ୍ରତିବାଦ କରିଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୋଲିସ ଏସ୍ଆଇ ବିଜୟ ପ୍ରତାପଙ୍କ କହିବା କଥା, ତାଙ୍କୁ ଆକ୍ରୋଶମୂଳକ ଭାବରେ ଉପରିସ୍ଥ ଅଧିକାରୀ ଏଭଳି ବଦଳି କରାଇଛନ୍ତି, ଯାହାକୁ ସେ ପ୍ରତିବାଦ କରିବାକୁ ଯାଇ ଏପରି ରାସ୍ତା ବାଛିଛନ୍ତି।
एसपी महोदय ने पुलिस लाइन में रुकने के लिए कहा था, लेकिन पुलिस निरीक्षक महोदय मनमानी तरीके से मेरी रवानगी जो है बिठौली करवा रहे हैं। जो पुलिस निरीक्षक महोदय हैं, उनके डिक्टेटरशिप की वजह से थोड़ी परेशानी भी।